ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟାଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟାଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। କାଲି ଗଣେଶ ପୂଜା, ତ ସେଥିପାଇଁ ଏବେ ଯାଉଛି ଟିକେ ମାର୍କେଟ, ସବୁ ଜିନିଷପତ୍ର ଆଣିବି। ଫାର୍ଷ୍ଟ ଟାଇମ୍ ଘରେ ପୂଜା କରିବି। ଏମିତି ଆସିଲା ଦିନଠୁ ସେମିତି କିଛି ବେଶୀ ପୂଜା କରିନଥିଲି। ଥରେ ଖାଲି ଦିୱାଲି ସେଲିବ୍ରେଟ୍ କରିଥିଲି, ଆଉ କିଛି ଜିନିଷ କରିବା ସମୟ ହୁଏନି, କାରଣ ଛୁଟି ଏସବୁ ମାନେ ମ୍ୟାଚ୍ କରେନି, ତାପରେ ଟାଇମ୍ ବି ହୁଏନି, ମାନେ ଅଫିସ୍ ଛୁଟି ବି ସେମିତି ନେଇ ହୁଏନି। ତ ଆଉ ତାପରେ ମୁଁ ଜାଣି ବି ନଥିଲି କେଉଁଠି କ'ଣ ଜିନିଷ ମିଳେ, ଇଣ୍ଡିଆ ଜିନିଷ। ତ ଏବେ ଧୀରେ ଧୀରେ ରହିଲା ପରେ ମୁଁ ଜାଣୁଛି କେଉଁଠି କ'ଣ ମିଳୁଛି ନାହିଁ। ତ ଏବେ ମାନେ ଭାବୁଛି ଏ ବର୍ଷଟା ପୂଜା କରିବି ଟିକେ, ମାନେ କ'ଣ ବାହାରେ ରହିଛୁ ନା, ତ ସେଇଭଳିଆ ଟିକେ ଫିଲ୍ ହେବ। ଆଉ କାଲି ବି ଛୁଟିଟା ଅଛି, ତ ନିହାତି ପୂଜାଟା କରିବା, ଏନ୍ଜୟ କରିବା। ଚାଲନ୍ତୁ ମୋ ସହିତ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି କ'ଣ ନାହିଁ। ଆଉ ଡେକୋରେସନ୍ ଜାଣିନି ଆଜି ରାତିରେ କରିବି, କାଲି ସକାଳେ କରିବି। ତ ଯାହା ଯେମିତି କରିବି ଆପଣ ମୋ ସହିତ ଏନ୍ଜୟ କରନ୍ତୁ। ଗରମ କମିକି ଟିକେ ସୁଲସୁଲିଆ ପବନ ଦେଉଛି। ଖାଲି ରାସ୍ତା, ସୁନସାନ ରାସ୍ତାରେ ଚାଲିବାଟା ମଜା ପୁରା ଅଲଗା ପ୍ରକାର ଲାଗୁଛି। ଗାଡ଼ି ହେଲା, ଗାଡ଼ି ହେଲା।
ଏଇଠି ଆମେ ଆସିଛୁ ଇଣ୍ଡିଆନ୍ ସୁପର ମାର୍କେଟ। ଏଇଠି ଇଣ୍ଡିଆର ସବୁ ଜିନିଷ ମିଳେ। ପୂଜା ପାଇଁ ସବୁ ଲଡ଼ୁ, ତାପରେ ମୋଦକ ଏସବୁ ଆଭେଲେବଲ୍ ଥିଲା। ଆମେ ଲଡ଼ୁ ବି ନେଇକି ଆସିଛୁ।
ଏ ଠାକୁର କ'ଣ ଡେରି ମିଲ୍କ ଖାଇବେ?
ଏଇଠି ସେ ସବୁ ଦୀପ, ଧୂପକାଠି, ମାନେ ଠାକୁରଙ୍କ ପୂଜା ପାଇଁ ଯେତେ ସବୁ ଜିନିଷ ଏଇଠି ସବୁ ଥିଲା। ଆଉ ଏଇଠି ଗୋଟେ ପ୍ୟାକେଟ୍ ଥିଲା, ସେଥିରେ ସବୁ ଜିନିଷ ମିଶିକି ଥିଲା ପୂଜା ପାଇଁ। ଏଇ ପ୍ୟାକେଟ୍ଟା ହେଉଛି, ଏଥିରେ ସେ ଯେଉଁ ଠାକୁରଙ୍କ ବସ୍ତ୍ର ଥିଲା, ସିନ୍ଦୁର, ଚନ୍ଦନ, ତାପରେ ସେ ଯେଉଁ ବାନ୍ଧନ୍ତି ଠାକୁର ପୂଜା କରିକି ଯେଉଁ ବାନ୍ଧନ୍ତି ଯେଉଁ ସୂତାଟା ସିଏ, ତ ସବୁ ଜିନିଷ ତା ଦେହରେ ଥିଲା, କିନ୍ତୁ ଆମେ ସେଇଟା ଆଣିଲୁନୁ। ଏଠି ଅଛି କର୍ପୂର, ସେ ଠାକୁରଙ୍କ ଯେଉଁ ପୂଜା କରି ସୂତା, ତାପରେ ସେ ଯେଉଁ କ୍ୟାଣ୍ଡେଲ୍ ଦୀପ, ଏଇଟା ଯେଉଁ ଜନ୍ମାଷ୍ଟମୀର ସେ ଯେଉଁ ବଇଁଶୀ ସେଇଟା ଥିଲା। ଏଇଟା ହେଉଛି ଜଡ଼ା ତେଲ। ଏଇଗୁଡ଼ା ଆମେ ଆଣି ଦୀପ। ହେଇରେ ଏଇଠି ପୀତାମ୍ବରୀ ବି ମିଳୁଛି। ଫାର୍ଷ୍ଟ ଟାଇମ୍ ଦେଖିଲି ପୀତାମ୍ବରୀ, ଯେଉଁ ବାସନ ଠାକୁର ବାସନ ମଜା। ତାପରେ ଫାର୍ଷ୍ଟ ଟାଇମ୍ ବି ଦେଖିଲି ସପ ଏମିତି ମିଳୁଛି, ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ହେଇଠି ତାପରେ ଏଇଠି ଗୁପଚୁପ୍ ଫୁପଚୁପ୍ ପୁରା ଛଣା ହେଇକିରି ଡବାରେ ପଶି ବିକ୍ରି। ମୁଁ ଅଲା ମୋର, ମୁଁ କ'ଣ ନିଜେ ତିଆରି କରିବିନି? 12 ରିଆଲେ କେଜିଏ ଗୁପଚୁପ୍ ତିଆରି କରିବି। ଏଠି ସବୁ ପ୍ରକାର ଚାଉଳ ଅଛି, ଉଷୁନା ଚାଉଳ, ଅରୁଆ ଚାଉଳ, ବାସମତୀ ଚାଉଳ। ମୁଁ ତାପରେ ଅରୁଆ ଚାଉଳ ଆଣିଲି। ଅରୁଆ ଚାଉଳ ସରିଯାଇଥିଲା। ସେ ଲୋକଟା ମୋତେ କହିଲା ଟିକେ ସମୟ ଅପେକ୍ଷା କର, ସେ ନେଇକି ଆସିବ। ମୁଁ 5 ମିନିଟ୍ ଅପେକ୍ଷା କଲି, ସେ ଅରୁଆ ଚାଉଳ ନେଇକି ଆସିଲା। ତାପରେ ମୁଁ ନେଇକି ଆସିଲି ଘରକୁ। ଆଉ
ଆଜି ବହୁତ ଭିଡ଼, କ'ଣ ପାଇଁ କେଜାଣି, ପୂଜା ପାଇଁ କି କ'ଣ, ବହୁତ ଭିଡ଼। ବେକାରଟାରେ କିଛି ମିଳୁନି। ମୁଁ ଆଗରୁ ସମୟ ହେଲାନି, ଯାଇପାରିଲିନି। ଆଜି ଏଠି କିଛି ବି ମିଳୁନି। ଦୁଇଟା ଦୋକାନ ଯାଇକି ଆସିଲିଣି, ଆଉ ଏଠି କିଛି ବି ମିଳିଲାନି। ଯାହା ଯେମିତି ସେମିତି ଆଡ଼ଜଷ୍ଟ କରିଦେବି। ଆଉ
ଫାଇନାଲି ବହୁତ ଡେରିରେ ଆମେ ଏଇ ଯେଉଁ କ୍ରାଫ୍ଟ ଦୋକାନଟା ମୁଁ ଆରଥର ଭିଡ଼ିଓ ଦେଖିନଥିଲି, ସେଇଠୁ ଯାଇକିନା କିଛି ପେପର୍ ସବୁ ନେଇକି ଆସିଲୁ ସଜେଇବା ପାଇଁ। ଆଉ ତ କିଛି କୁଆଡ଼େ ଫୁଲ ଏସବୁ କିଛି ମିଳିଲାନି, ମାନେ ଯେଉଁ ଫୁଲ ଟଙ୍ଗେଇବା ପାଇଁ ଏଇଥିରୁ ନେଇକି ଆସିଲୁ। ଆଉ ଏବେ ମୁଁ ସବୁ ପେପର୍ ଫେପର୍ ଧରିକିନା ସବୁ କାଟିକି ରେଡ଼ି କରିବା ବସିଗଲି। ଛୋଟବେଳେ ସ୍କୁଲରେ ଶିଖିଥିଲୁ ଯାହା ଯେମିତି, ମନ ତ ନଥିଲା, ମନେ ପଡ଼ୁନଥିଲା, ଏମିତି ଯାହା ଯେମିତି ଆଡ଼ଜଷ୍ଟ କରିକି ଟିକେ ନାକୁ କରିଦେଲି କାଟି କୁଟିକିନା ଆଉ ସଜେଇବା ପାଇଁ। ଆଉ।
ଭଲ ଲାଗିଛି ଦେଖିଲ? ହଁ। ଫାଇନାଲି ରେଡ଼ି ହେଇଗଲା ମୋ ଡେକୋରେସନ୍। ଯାହା ଯେମିତି ଆଭେଲେବଲ୍ ହେଲା, ସେଇ ହିସାବରେ କରିଦେଲି। ମୋତେ କିନ୍ତୁ ଭାରି ଭଲ ଲାଗୁଛି, ମୁଁ ଖୁସି ଅଛି ଏତିକି କରିକି ନା। ଏତିକି ବି କରିନଥିଲି କେବେ, ଏତିକି କରିଛି, ବହୁତ ଖୁସି ଲାଗୁଛି ମୋତେ। ମୁଁ ଲାଇଟ୍ ଅଫ୍ କରି ଦେଖାଉଛି କେମିତି ଦେଖାଉଛି ଟୋଟାଲ୍। ଏମିତି ହେଉଛି ଟୋଟାଲ୍ ଲୁକ୍ଟା।
କାଲି ପୂଜା ହେବ ପୁରା ଜୋରସୋରରେ। ହଉ, ମୁଁ ରହିଲି, ଅଲରେଡ଼ି ବହୁତ ଡେରି ହେଇଗଲାଣି, 12:30 ବାଜିଲାଣି। ଖାଇ ଶୋଇବି, କାଲି ସକାଳେ ପୂଜା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଭଲରେ ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। Thank you.